ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ତରକାରୀ ନଡ଼ିଆ ରସ ଦେଇକି, ଯେଉଁଟାକି ଖାଇବାରେ ବହୁତ ଟେଷ୍ଟି ଲାଗେ। ଆପଣ ଏଇଟା ଥରେ ବନେଇକି ଖାଇଲା ପରେ ଆପଣଙ୍କୁ ନର୍ମାଲ୍ ତରକାରୀ ଆଉ ବନେଇବାକୁ ଭଲ ଲାଗିବନି। ଆପଣ ବାରମ୍ବାର ନଡ଼ିଆ ରସ ଦେଇକି ହିଁ ବନେଇବେ, ଏତେ ଟେଷ୍ଟି ଏଇଟା ଲାଗେ। ସୋ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଇଠି ଅଧା କେଜି ଚିଙ୍ଗୁଡ଼ିକୁ ଭଲସେ ଭାଜି ଦେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ମୁଁ କାଟିଛି। ତ ଚାଲନ୍ତୁ ଏବେ ଆଳୁ ଫ୍ରାଏ କରିବା। ଏଠି ତେଲ ଗରମ ହେଇଗଲାଣି। ଏଥିରେ ଏବେ ମୁଁ କାଟିଥିବା ଆଳୁକୁ ପକାଇକି ଫ୍ରାଏ କରିଦେବି ଭଲସେ। ସୋ ଏଥିରେ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା ଆଉ ଆକୁ ଫ୍ରାଏ କରିବା। ତ ଆଳୁ ଏବେ ଭଲସେ ଫ୍ରାଏ ହେଇଗଲାଣି, ତ ଆକୁ ଏବେ ପ୍ଲେଟ୍ରେ ବାହାର କରିଦେବା। ସୋ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଚୁନ ଚୁନ କରିକି କାଟିକି ରଖିଦେବି। ପାଇଁ ମୁଁ ଏଇଠି ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି ଆଉ ଗୋଲମରିଚ ଆଉ ଗୁଜୁରାତି। ସୋ ଏଇଠି ଏବେ କଡ଼େଇ ଗରମ କରିଦେବା ଆଉ ତେଲ ନେଇଯିବା ତରକାରୀ ବନେଇବା ପାଇଁକି। ତ ମୁଁ ମସଲାରେ ହିଁ ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଛି, ତ ସେଥିପାଇଁ ଏବେ ଗରମ ତେଲରେ ମୁଁ ଆଉ କିଛି ପକାଇବିନି। ତ ଡାଇରେକ୍ଟ ଏଇଥିରେ ଆମେ ପିଆଜ ପକାଇବା ତେଲ ଗରମ ହେଇଗଲା ପରେ। ସୋ ପିଆଜ ପକାଇ ସାରିଲା ପରେ ଆକୁ ଆମେ ଫ୍ରାଏ କରିବା ଟିଲ୍ ପିଆଜ ମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଏବେ ପିଆଜର କଲର୍ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଥିରେ ଆମେ ଏବେ ମସଲା ଦେବା। ତାପରେ କିଛି ସମୟ ଘାଣ୍ଟିଲା ପରେ ଆମେ ତା ଦେହରେ ଦେବା ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯଦି ଆପଣଙ୍କ ପାଖରେ ଅଛି କିଛି ବି ଚିକେନ୍ ମସଲା ଆପଣ ଦେଇପାରିବେ, ଆଉ ଲୁଣ ଦେଇକି ଆମେ ଆକୁ ଏବେ କଷିବା ମସଲାକୁ। ସୋ ଯେତେବେଳେ ମସଲାରୁ ଟିକେ ଟିକେ ତେଲ ଛାଡ଼ିବ, ସେତେବେଳେ ଆପଣ ପକାଇବେ ଟମାଟର, ପୁରା କାଟିକି ରଖିଥିବା, ଚୁନ ଚୁନ କରିକି ପୁରା କାଟିକି ରଖିଥିବା ଟମାଟୋ ଗୋଟେ ବାଉଲ୍ ମୁଁ ଏଠି ପକାଇଛି, ଛୋଟ ବାଉଲ୍, ଆଇସ୍କ୍ରିମ୍ ବାଉଲରେ ଗୋଟେ ବାଉଲ୍ ପକାଇଲି। ସୋ ୱାନ୍ ଆଣ୍ଡ ମାନେ ମିଡ଼ିୟମ୍ ଟମାଟୋ ଗୋଟେ ଆଉ ହାଫ୍ ଟମାଟୋ ଗୋଟେ ପକାଇଲି ମୁଁ। ତ ଆକୁ ଏବେ ଟମାଟୋକୁ ଟିକେ ମାନେ ସିଝିବାକୁ ଦେବା ମସଲା ସହିତ। ସୋ ସେତିକି ଭିତରେ ଚାଲନ୍ତୁ ବନେଇବା ନଡ଼ିଆ ରସ। ତ ମୁଁ କୋରିକି ରଖିଥିବା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସକୁ ଗୋଟେ ପାତ୍ରରେ ବାହାର କରିଦେଲି। ସୋ ଏଇଠି ଏବେ ଆମ ମସଲା ପୁରା କଷି ହେଇଗଲାଣି, ଟମାଟୋ ବି ପୁରା ମିଶିଗଲାଣି ମସଲା ସହିତ। ଏବେ ଚାଲନ୍ତୁ ଏଥିରେ ପକାଇଦେବା ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ, ଆଉ ତାକୁ କିଛି ସମୟ ମସଲା ସହିତ କଷିବା। ଚିଙ୍ଗୁଡ଼ି ଆଉ ଆଳୁକୁ କିଛି ସମୟ ମସଲାରେ କଷିଲା ପରେ ଏଥିରେ ଏବେ ଆମେ ଦେବା ନଡ଼ିଆ ରସ। ଆଉ ଏବେ ଏଥିରେ ଟିକେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ପାଣି ଦେବେ। ସୋ ପାଣି ଦେଇ ସାରିଲା ପରେ କିଛି ସମୟ ତରକାରୀକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ସୋ ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତରକାରୀକୁ ଗୋଟେ ବାଉଲରେ ସର୍ଭ କରିନେବା। ଆଉ ତରକାରୀ ଦେଖିବାରେ ଯେତିକି ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟ ବି ବହୁତ ଡିଲିସିୟସ୍ ଅଛି। ଆପଣ ଏମିତି ବନେଇକି ମୋତେ କମେଣ୍ଟ କରି କହନ୍ତୁ ଆପଣଙ୍କୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି।
Till then, bye bye.